ନମସ୍କାର, ମୁଁ ନିହାର।
ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗାଁରୁ ସହର, ରାଜ୍ୟରୁ ଦେଶ, ପୁଣି ମହାଦେଶରୁ ମହାକାଶ, ପ୍ରତିଟି ଖବର ଆପଣମାନଙ୍କୁ ଭିନ୍ନ ଢଙ୍ଗରେ ପରସି ଦେବା ପାଇଁ ଆମର ଏ ପ୍ରୟାସ।
କାଳିଆର ବଦନ ଦେଖିବାକୁ ଭକ୍ତ କାହିଁ କେତେ ଦୂରରୁ ଧାଇଁ ଆସୁଛି। ତାର ଚକାଚକା ଆଖି, ତାର ଚନ୍ଦ୍ର ବଦନ ସମସ୍ତଙ୍କୁ କିମିଆ କରିଛି। ସେ ମୁହଁ ଦେଖିଲେ ସବୁ କଷ୍ଟ ଲାଘବ ହୁଏ, ତା ସାନ୍ନିଧ୍ୟ ପାଇଲେ ଜୀବନ ଧନ୍ୟ ହୋଇଯାଏ। ସେଥିପାଇଁ ତ ଭକ୍ତ ଚାଲି ଆସିଛି ଶ୍ରୀକ୍ଷେତ୍ରକୁ, କାଳିଆ ସାଆନ୍ତକୁ ମନ ପୂରାଇ ଦେଖିବାକୁ।
ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଏ ନା ଫେରି। ଗୁହାରି ମୁହର ଶୁଣିବ ତ ଶୁଣ, ଗୁହାରି ମୋହର ଶୁଣିବ ତ ଶୁଣ, ନ ଶୁଣିଲେ ଦିଅ ମାରି, ନ ଶୁଣିଲେ ଦିଅ ମାରି। ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଏ ନା ଫେରି।
ବର୍ତ୍ତମାନ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ବିଶାଳ କୃଷକ ସମାବେଶରେ ଦେବେ ଯୋଗ, ଚାଷୀଙ୍କୁ ଦେବେ କାଳିଆ ସହାୟତା ରାଶି। ଆରମ୍ଭ ହେଲା ଆଦିବାସୀ ମେଳା। ସହରବାସୀ ଦେଖିବେ ଆଦିବାସୀ ଜୀବନ ଜୀବିକାର ଝଲକ। 15 ଦିନ ଯାଏଁ ଚାଲିବ ମେଳା। ସ୍ଥାନୀୟ ବିଧାୟକଙ୍କ ବିରୋଧରେ କୁହୁଳୁଛି ଅସନ୍ତୋଷ। ନୂଆ ମୁହଁ ସପକ୍ଷରେ ବାଲିକୁଦା ଭୋଟର। ସାଧାରଣ ଜନତାଙ୍କୁ ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ। ବିବାଦରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦେଇଥିବା ବୟାନ ପାଇଁ ଫସିଲେ ଚନ୍ଦ୍ରବାବୁ, ବିଭିନ୍ନ ମହଲରୁ ସମାଲୋଚନା। ପଳାତକ ମେହୁଲ ଚୌକସିଙ୍କୁ ଆଣିବା ପାଇଁ ବିଛାଗଲା ଜାଲ। ୱେଷ୍ଟଇଣ୍ଡିଜ୍ ଯିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନଜରରେ ରଖି ଚାଲିଛି ଜୋରଦାର ପ୍ରସ୍ତୁତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ଠାରେ ଆୟୋଜିତ ବିଶାଳ କୃଷକ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବେ ନବୀନ। ଏହି ସମାବେଶରେ ଜିଲ୍ଲାର 22ଟି ବ୍ଲକର 1 ଲକ୍ଷ ଚାଷୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ପ୍ରାୟ 1100 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାପରେ ଅପରାହ୍ନରେ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସୋମବାର ଓଡ଼ିଶା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ରାଜ୍ୟର ଉନ୍ନୟନମୂଳକ କାର୍ଯ୍ୟ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଏହାର ବୟୋବୃଦ୍ଧ ନେତାମାନଙ୍କୁ ପୁଣି ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଭାଜପାର ଜଣେ ବରିଷ୍ଠ ନେତାଙ୍କ ସୂଚନା ଅନୁସାରେ 2019 ଲୋକସଭା ନିର୍ବାଚନରେ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ଭଳି 75 ବର୍ଷରୁ ଅଧିକ ବୟସର ନେତାଙ୍କୁ ଏଥର ପୁଣି ପ୍ରାର୍ଥୀ କରିବାକୁ ବିଜେପି ମନ ବଳାଇଛି। 2014 ଭଳି 2019 ଲୋକସଭା ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ସହଜ ହେବ ନାହିଁ। ଏହି କାରଣ ପାଇଁ 75 ବର୍ଷ ବୟସରୁ ଅଧିକ ହୋଇଥିବା ନେତାଙ୍କୁ ଟିକେଟ୍ ନ ଦେବାକୁ ଯେଉଁ ନୀତି ହୋଇଥିଲା, ଭାଜପା ସେଥିରେ ପରିବର୍ତ୍ତନ କରିଛି। ଫଳରେ ଶାନ୍ତା କୁମାର, ସୁମିତ୍ରା ମହାଜନ, କରିଆ ମୁଣ୍ଡା, କଲରାଜ ମିଶ୍ର, ହୁକୁମଦେବ ନାରାୟଣ ଯାଦବଙ୍କ ଭଳି ନେତା ବି ପ୍ରାର୍ଥୀ ହେବାର ସମ୍ଭାବନା ରହିଛି।
ପ୍ରତିଥର ପରି ଏଥର ମଧ୍ୟ ସଚିବାଳୟର ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ 2 ଦିନ ଖୋଲା ରଖାଯାଇଛି। ଗତକାଲି ଉଦ୍ୟାନ ଖୋଲା ରହିଥିବା ବେଳେ ଆଜି ମଧ୍ୟ ଏହା ଖୋଲା ରହିବ। ନିର୍ଦ୍ଧାରିତ ସମୟରେ ଉଦ୍ୟାନକୁ ଯାଇ ଜନସାଧାରଣ ଏହାର ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରିବେ। ଅପରାହ୍ନ 4ଟାରୁ 6ଟା ଯାଏ ଉଦ୍ୟାନ ଖୋଲା ରହିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି। ଏହି ସମୟରେ ଉଦ୍ୟାନରେ ଥିବା ବିସ୍ତୀର୍ଣ୍ଣ ଫୁଲ ବଗିଚା ଦର୍ଶନ କରି ସାଧାରଣ ଜନତା ଏହାର ମଜା ଉଠାଇ ପାରିବେ।
ଆରମ୍ଭ ହେଲା ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 15 ଦିନ ଧରି ଚାଲିବାକୁ ଥିବା ମେଳାରେ ଆଦିବାସୀ ଘର ସହ ସେମାନଙ୍କ ଚଳଣି, ପରମ୍ପରା, ଜୀବନ ଜୀବିକା ଓ ପ୍ରାଚୀନ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏଥିସହ ଚଳିତ ବର୍ଷ 25ଟି ଜନଜାତିଙ୍କ ଘର ଦେଖିବାକୁ ମିଳିବ। କାଠ ବାଡ଼ର ପାଚେରୀ ଭିତରେ ଗୋବର ଓ ନାଲି ମାଟିରେ ଲିପା ଘର, ରଙ୍ଗ ବେରଙ୍ଗର ଚିତ୍ରରେ ଚିତ୍ରିତ ନୂଆଣିଆ ଚାଳ ଛପର ଘର ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ 25ଟି ଜନଜାତିଙ୍କ ଘର ଦେଖଣାହାରୀଙ୍କୁ ଆକୃଷ୍ଟ କରିବ। ବିଶେଷ କରି ସୌରା, କୁଟିଆ, ମାଟିଆ, ଓରାମ, ମୁଣ୍ଡା ଓ କିଷାନ ପ୍ରମୁଖଙ୍କ ଘର ଏ ବର୍ଷ ମେଳାରେ ଆକର୍ଷଣ ସାଜିଛି। କେବଳ ଆଦିବାସୀ ଘର ନୁହେଁ, ସେମାନଙ୍କ ଚଳଣି, ପରମ୍ପରା, ଜୀବନ ଜୀବିକା ଓ ପ୍ରାଚୀନ କଳା ସଂସ୍କୃତିର ସ୍ୱତନ୍ତ୍ରତାକୁ ମେଳାରେ ଦେଖିବାକୁ ମିଳିଛି। ଏଥିସହ ସନ୍ଧ୍ୟାରେ ଏକାଠି ହୋଇ ନାଚ ଗୀତ ମଧ୍ୟ କରିବେ ଏହି ଜନଜାତି ଲୋକମାନେ। ଏହାସହ ମେଳାରେ ବିଭିନ୍ନ ବନ୍ୟଜାତ ସାମଗ୍ରୀର ବିକ୍ରିବଟା ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ରହିଛି। ଆଜିଠାରୁ 9 ତାରିଖ ଯାଏଁ 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ମଜା ଉଠାଇ ପାରିବେ ଲୋକେ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଲାଣି। ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଆଗାମୀ ନିର୍ବାଚନରେ ପୁଣି ବିଧାୟକ ପ୍ରାର୍ଥୀ ହେବେ ବୋଲି ନିଜର ପତିଆରା ଜାହିର କରୁଥିବା ବେଳେ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ନବୀନ ସରକାରଙ୍କ ସମୟରେ ଗରିବ ଲୋକଙ୍କ ପାଇଁ ବହୁ ଯୋଜନା ହେଉଥିବା ବେଳେ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ଧନୀ ଲୋକଙ୍କ ପାଖରେ ପହଞ୍ଚୁଛି, ତାହା ପୁଣି ବିଧାୟକଙ୍କ ଜାଣତରେ। ଏହାକୁ ନେଇ ଏଠାକାର ଭୋଟର ଏବେ ବିଧାୟକ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ପରିବର୍ତ୍ତନ ତ ନିଶ୍ଚିନ୍ତ ଚାହୁଁଛୁ। ଆଉ ନବୀନ ପଟ୍ଟନାୟକଙ୍କର ଯେତେ ଲୋକ ଆଭିମୁଖୀ ଯୋଜନା ଆସୁଛି, ଆମେ ସେଥିପାଇଁ ବହୁତ ଚିର ଉପକୃତ ଅନୁଭବ କରୁଛୁ। ଆଉ ଆଜିକାଲି ଆମର ଯେଉଁ ବିଧାୟକ ଅଛନ୍ତି ମାନ୍ୟବର ପ୍ରଶାନ୍ତ ମୁଦୁଲି, ଆଉ ସିଏ ସାଧାରଣତଃ ବଡ଼ ଲୋକଙ୍କ ପାଇଁ ବିଧାୟକ ହେଇପାରନ୍ତି। ଗରିବ ସାଧାରଣ ଖଟିଖିଆ ଲୋକ ଯେମିତି ଚଳୁଛନ୍ତି ସେମିତି ଅଛନ୍ତି। ସେ 10 ବର୍ଷ ବିଧାୟକ ହେଲା ପରେ ବି ସାଧାରଣ ଲୋକଙ୍କ ପାଖରେ କେବେ ଆସି ପହଞ୍ଚି ନାହାନ୍ତି। ଆଉ ସାଧାରଣ ଲୋକ ଯେକୌଣସି ଯୋଜନା ପାଇପାରୁନାହାନ୍ତି। ନବୀନ ପଟ୍ଟନାୟକଙ୍କର ଏତେ ଯୋଜନା ଆସିବା ଫଳରେ କିନ୍ତୁ ସାଧାରଣ ଲୋକ କୌଣସି ପାଇପାରୁନାହାନ୍ତି ସୁବିଧା।
ଶନିବାର 70ତମ ସାଧାରଣତନ୍ତ୍ର ଦିବସ ପାଳନ ଜାରି ରହିଥିବା ବେଳେ ଆତଙ୍କବାଦୀମାନେ କଶ୍ମୀରର ବାରମୁଲାରେ ସେନା ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଆତଙ୍କୀ ଗୁଳିରେ ଜଣେ ଓଡ଼ିଆ ଶହୀଦ ହୋଇଛନ୍ତି। ତାଙ୍କ ନାମ ହେମନ୍ତ ପଣ୍ଡା। ସେ ଖୋର୍ଦ୍ଧା ବେଗୁନିଆ ବ୍ଲକର ଅଠରାଙ୍ଗ ଗାଁର ବାସିନ୍ଦା। 2 ବର୍ଷ ତଳେ ସେ ସେନାରେ ଯୋଗ ଦେଇଥିଲେ। ଏନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ହେମନ୍ତଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବିବାଦରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ଓ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତାକୁ ନେଇ ଚନ୍ଦ୍ରବାବୁ ଦେଇଥିବା ବୟାନ ତାଙ୍କ ପାଇଁ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଚନ୍ଦ୍ରବାବୁ କହିଥିଲେ ଯେ ପ୍ରତି ପରିବାର ଗୋଟିଏ କି ଦୁଇଟି ନୁହେଁ, ବରଂ 3ରୁ 4ଟି ଶିଶୁ ଜନ୍ମ କରନ୍ତୁ। ପୂର୍ବରୁ ଥିବା ଜନସଂଖ୍ୟା ପଲିସିରେ ସଂଶୋଧନ ଆବଶ୍ୟକ। ଜନସଂଖ୍ୟା ନିୟନ୍ତ୍ରଣରେ ଆନ୍ଧ୍ରପ୍ରଦେଶ ସମସ୍ତଙ୍କଠାରୁ ଉଚ୍ଚରେ ଅଛି। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ଚନ୍ଦ୍ରବାବୁ କହିଥିଲେ ଯେ ଯେଉଁ ରାଜ୍ୟରେ ଜନସଂଖ୍ୟା ଅଧିକ ତାକୁ ସ୍ୱତନ୍ତ୍ର ପାହ୍ୟା ଦେଇଥାନ୍ତି କେନ୍ଦ୍ର ସରକାର। ଏହା ସହ କେନ୍ଦ୍ରୀୟ ପାଣ୍ଠି ମଧ୍ୟ ଜନସଂଖ୍ୟାକୁ ଦେଖି ପ୍ରଦାନ କରାଯାଏ ବୋଲି ସେ କହିଛନ୍ତି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1000 କୋଟି ଟଙ୍କା ଲୁଟି ଦେଶ ଛାଡ଼ି ଫେରାର ହୋଇଥିବା ଆର୍ଥିକ ଅପରାଧୀ ମେହୁଲ ଚୋକସିଙ୍କୁ ୱେଷ୍ଟଇଣ୍ଡିଜ୍ରୁ ଭାରତ ଆଣିବାକୁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ମିଶନକୁ ପୂରା କରିବା ପାଇଁ ଏୟାର ଇଣ୍ଡିଆର ଏକ ଲଙ୍ଗ ରେଞ୍ଜ ବୋଇଂର ସହାୟତା ନିଆଯାଇଛି। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଏହି ପଳାତକଙ୍କୁ ଧରିବା ପାଇଁ ବିମାନରେ ୱେଷ୍ଟଇଣ୍ଡିଜ୍ ଯାତ୍ରା କରିବେ। ୱିନସନ୍ ଡାଇମଣ୍ଡସର ପ୍ରମୋଟର ଯତୀନ ମେହତା କିଛି ବର୍ଷ ପୂର୍ବେ ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍ର ନାଗରିକତା ନେଇଥିବା ବେଳେ ଚୋକସି ନିକଟରେ ଆଣ୍ଟିଗୁଆ ଆଣ୍ଡ ବାରବୁଡାର ନାଗରିକତା ଗ୍ରହଣ କରିଥିଲେ। ଯାଞ୍ଚ ଏଜେନ୍ସିର ସୂତ୍ରରୁ ଜଣାପଡ଼ିଛି ଯେ ଚୋକସିଙ୍କୁ କ୍ୟାରିବିଆଇ ଦେଶରୁ ପ୍ରତ୍ୟାର୍ପଣ କରାଯାଇପାରେ ଏବଂ ନୀରବ ମୋଦିଙ୍କୁ ୟୁରୋପରୁ ଉଠାଯାଇପାରେ, ଯେଉଁଠାରେ ଏମାନେ ଛପି ରହିଥିବା ଆଶା କରାଯାଉଛି। ପ୍ରତ୍ୟାର୍ପଣ ରାଜିନାମା ହୋଇନଥିବା କାରଣରୁ ଏହି ଦ୍ୱୀପ ଭାରତର ଆର୍ଥିକ ଅପରାଧୀଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳୀରେ ପରିଣତ ହୋଇଛି।
ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭାରତ ପକ୍ଷରୁ ଏକ ନୌସେନା ଘାଟି ପ୍ରତିଷ୍ଠା କରାଯିବା ସମ୍ପର୍କରେ ଚୀନ ସତର୍କତାର ସହ ପ୍ରତିକ୍ରିୟା ଦେଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ଅଞ୍ଚଳ, ଏଣୁ ଏଠାରେ ଭାରତ ନିଜର ସାମରିକ ଘାଟି ପ୍ରତିଷ୍ଠା କରିବା ଏକ ସ୍ୱାଭାବିକ ଘଟଣା ବୋଲି ଚୀନ କହିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି ଯେ ବିଦେଶୀ ଗଣମାଧ୍ୟମ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଉସ୍କାଉଛି। ସେମାନେ ଏପରି ଏକ ସ୍ଥିତି ସୃଷ୍ଟି କରୁଛନ୍ତି ଯେପରିକି ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିବ। 2 ଦିନ ତଳେ ଭାରତ ଆଣ୍ଡାମାନ ନିକୋବର ଦ୍ୱୀପରେ ନିଜର ତୃତୀୟ ନୌସେନା ଘାଟି ଖୋଲିଛି। ଏଠାରେ ଯୁଦ୍ଧପୋତ ନିୟୋଜିତ କରାଯିବା ସହିତ ବୁଡ଼ା ଜାହାଜ ଓ ଯୁଦ୍ଧ ବିମାନ ମୁତୟନ କରାଯିବ। ଗୁରୁବାର ଉତ୍ତର ଆଣ୍ଡାମାନର ଦିଗ୍ଲିପୁରଠାରେ ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ଏହାକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଭାରତ ମହାସାଗରରେ ଚୀନର ପ୍ରତିଟି ଗତିବିଧି ଉପରେ ନଜର ରଖିପାରିବ ଭାରତ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।